ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଥିଲା ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲା ପ୍ରଶାସନର ଏହି ଉଦ୍ୟମରେ ସାଧାରଣ ଲୋକଙ୍କ ସହ ସାମିଲ ହୋଇଥିଲେ ଅନେକ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ସେଲିବ୍ରିଟି। ବେଳାଭୂମିରେ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ କରାଯାଇଥିବା ଏହି ବଡ଼ ସଫେଇ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ବଢ଼ୁଛି ବେଳାଭୂମିରେ ପ୍ରଦୂଷଣ ମାତ୍ରା। ଏହି ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ସଚେତନତାର ଆବଶ୍ୟକତାକୁ ଦେଖି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମୋ ବିଚ୍ କାର୍ଯ୍ୟକ୍ରମ। ତେବେ ଆଜି ଆନ୍ତର୍ଜାତୀୟ କୋଷ୍ଟାଲ ଡେ ଅବସରରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯାଇଥିଲା। ବେଳାଭୂମିର ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବେଳାଭୂମି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ସାମିଲ କରିଥିଲେ ଏହି ବଡ଼ ସଫେଇ କାର୍ଯ୍ୟକ୍ରମରେ। ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ, scout guide, photographer, life guard, fire brigade କର୍ମଚାରୀ, ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସଂଗଠନ ସ୍ୱେଚ୍ଛାକୃତ ଭାବେ ବେଶ୍ ଉତ୍ସାହର ସହିତ ବେଳାଭୂମି ସଫେଇ କରୁଥିବା ଦେଖିବାକୁ ମିଳିଥିଲା।
ବହୁତ ଭଲ ଇନିସିଏଟିଭ୍ ଅଛି ଯେ ମାନେ ଆମ ବିଚ୍କୁ ସଫା କରିକି। ଦେଖନ୍ତୁ, ଏଇ ପୃଥିବୀଟା ତ ଆମର, ଆମେ ତାକୁ ଏତେ ଆବ୍ୟୁଜ୍ କରୁଛୁ, ତାହେଲେ ଆମ ଦାୟିତ୍ୱ ତାକୁ ସଫା କରିବାର। ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ଏମିତି ଆମେ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ପୃଥିବୀରେ କାହିଁକି ନ କରିବା?
पुरी बीच हमारे देश की शान है। गोल्डन नहीं है, डायमंड प्लैटिनम बीच है भाई, मगर सिर्फ साफ करने की ज़रूरत है, उससे ज़्यादा गंदा नहीं करने की ज़रूरत है। सो मैं बहुत खुश हूँ कि यहाँ पे इतने सारे लोग आए हैं। चीफ मिनिस्टर साहब को मैं स्पेशल कंग्रेचुलेशंस करना चाहता हूँ कि इतने बड़े पैमाने पे इस टाइम का काम हो रहा है।
ସାରା ପୃଥିବୀକୁ ଗୋଟେ ମେସେଜ ଯିବ ଯେ ଆମେ ଏଣ୍ଟାୟାର ଯେଉଁ 100 କିଲୋମିଟର୍ସ ଅଛି, more than 10,000 volunteers one ଟାଇମ୍ରେ, ଗୋଟେ ସମୟରେ ଏକାଥରକେ ବର୍ତ୍ତମାନ ବିଚ୍ ସଫା କରୁଛନ୍ତି।
ବେଳାଭୂମି ଓ ସମୁଦ୍ରକୁ ପ୍ରଦୂଷଣମୁକ୍ତ କରିବାକୁ ପ୍ଲାଷ୍ଟିକ୍ର ବ୍ୟବହାର ବନ୍ଦ ପାଇଁ ଏକ ଦସ୍ତଖତ ଅଭିଯାନ ସହ ଶପଥପାଠ ମଧ୍ୟ କରାଯାଇଥିଲା। ଏଥିସହ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ମାଗଣା ଯୋଗ ଶିକ୍ଷା କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ବେଳାଭୂମିରେ ଚାଲିଥିବା ଏହି ସଫେଇ କାର୍ଯ୍ୟକ୍ରମର ଦୃଶ୍ୟକୁ କଏଦ କରିବାକୁ ଉଡୁଥିଲା ଡ୍ରୋନ୍ କ୍ୟାମେରା।
ଆଗାମୀ ଦିନରେ ଆମ ବେଳାଭୂମିକୁ ସଫାସୁତୁରା ରଖିବା କ୍ଷେତ୍ରରେ, ଆମ ପରିବେଶକୁ ବଞ୍ଚାଇ ରଖିବା କ୍ଷେତ୍ରରେ ନିଶ୍ଚିତ ଭାବେ ଇଏ ଏକ ସାଧୁ ଉଦ୍ୟମ। ତେଣୁ ଆୟୋଜକମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି।
ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନଅପ୍ ଡେରେ ସମସ୍ତ ଲୋକ जो ପାର୍ଟିସିପେସନ୍ କରିଛନ୍ତି, ଅଦ୍ଭୁତ, ସମସ୍ତଙ୍କର ବହୁତ ଭଲ ଯୋଗଦାନ ରହିଛି। जो ଫନିରେ जो ଆମେ ଆହତ ହେଇଥିଲୁ, ପୁରୀ ମେସେଜ ଦେଉଛି ଦୁନିଆକୁ କି ଏଇ ଯେଉଁ ସାଇକ୍ଲୋନ୍ ହଉ କି ଯେଉଁ ଟାଇପ୍ର ଡିଜାଷ୍ଟର ହୁଏ, ସେଟାର ରେସ୍ପନ୍ସିବଲ୍ ଆମର ମ୍ୟାନମେଡ୍ ଜିନିଷ ଥାଏ और ସେ ମ୍ୟାନମେଡ୍ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଲୋକକୁ ବାହାରେ ଆସିବାକୁ ପଡ଼ିବ और जो ପୁରୀ ମେସେଜ ଦେଉଛି, ସେଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା।
ୟୁଥ୍ ଫର୍ ବେଟର ପୁରୀ ବୋଲି ଗୋଟିଏ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଯେଉଁଟା ଅଛି, ସେମାନେ ମଧ୍ୟ ପୋଲିସ ସାଙ୍ଗରେ ସାହାଯ୍ୟ କରିକି, ପୋଲିସ ସହିତ ମିଶିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ, ବହୁତ କମ୍ ପୋଲିସ ମୁତୟନରେ ମଧ୍ୟ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଭବିଷ୍ୟତରେ ମଧ୍ୟ ଏକ ବାର୍ତ୍ତା ଆଣିଦେବ, ଯାହାଦ୍ୱାରା କି ସବୁଦିନ ପାଇଁ ଆମର ଜନସାଧାରଣ ନିଜର ଯେଉଁ ବେଳାଭୂମି ଅଛି, ଯାହା ଭଗବାନଙ୍କ ବରଦାନ ଅଛି ଓଡ଼ିଶା ପାଇଁ, ତାକୁ ସବୁଦିନ ସଫାସୁତୁରା କରି ରଖିବେ।
ପରିବେଶ ଭଲ ରହିଲେ ସମାଜ ଭଲ ରହିବ, ଆଉ ବିଚ୍ ପରିଷ୍କାର ରହିଲେ ଟୁରିଷ୍ଟ ଅଧିକା ଆସିବେ। ଟୁରିଷ୍ଟ ଅଧିକା ଆଇଲେ ଆମର ରୋଜଗାର ପିଲାଙ୍କର ବଢ଼ିବ। ଆଉ ବିଚ୍ ଯଦି ଅପରିଷ୍କାର ରହିବ, କେହି ଲୋକ ଆସିବେନି। ତେଣୁ ଟୁରିଷ୍ଟଙ୍କୁ ଆସିବା ଆଣିବା ପାଇଁକା ବିଚ୍ କ୍ଲିନ୍ଟା ଗୋଟେ ବଡ଼ ଜିନିଷ।